ନମସ୍କାର, ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଓରଫ ଯୋଗେନ୍ଦ୍ର କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ କିଛି ରୋଷ୍ଟିଂ ଭିଡ଼ିଓ ଆଜି ବନେଇବା, କିଛି ସର୍ଟ ଭିଡ଼ିଓକୁ ନେଇକି ରୋଷ୍ଟିଂ ଭିଡ଼ିଓ ବନେଇବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଭିଡ଼ିଓ ଉପରେ ପକାଇବା ନଜର।
ଗୋଟେ ଏମିତି ପୁଅ ଖୋଜୁଛି ଯିଏ ତା ଲାଇଫରେ କେବେ ବି ଆମିଷ ଖାଇନଥିବ। ମୁଁ ଜାଣିନି ମୋତେ ସେମିତିଆ ଲାଇଫ୍ ପାର୍ଟନର ମିଳିବ କି ନାହିଁ, କିନ୍ତୁ ଭାବୁଛି ମିଳିବ କି ନାହିଁ। ଯଦି ଆପଣମାନେ କେହି ଆଇଁଷ ଖାଉନାହାନ୍ତି ତାହେଲେ ମୋତେ ସିଓର କମେଣ୍ଟ କରନ୍ତୁ, ମୁଁ ତାକୁ ମୋ ଦିଲର ରାଜା ବନେଇକି ରଖିବି।
ଆଲୋ ଆଲୋ, ତୁ ଯେମିତି ଆମିଷ ଜମା ଖାଇନଥିବୁ, ନିରାମିଷ ପୁଅ ଗୋଟେ ଖୋଜୁଛୁ। ହାଁ, କଣ ନା ତୋ ଦିଲ୍ଲୀର ରାଜା ବନେଇବୁ, ତୋ ମନର ରାଜା, ତୋ ହୃଦୟର ରାଜା, ତୋ ସ୍ପନ୍ଦନର ରାଜା ବନେଇବୁ। ଆଲୋ, ଏମିତିକା ପୁଅ ମିଳିବା ଭାରି କଷ୍ଟ। ଗୋଟେ କାମ କର, ଯୋଉ ପିଲା ମେଡ଼ିକାଲରେ ଜନ୍ମ ହେଉଛି ତୁ ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସେ, ତାକୁ ରଖା, ତାକୁ ଜମା ଆଇଁଷ ଖାଇବାକୁ ଦେବୁନୁ। ସିଏ ଟୋକା ହେଲେ ତୁ 60 ବର୍ଷର ବୁଢ଼ୀ ହେଇକି ତାକୁ ବାହା ହବୁ ଆଉ ରାଜା ବନେଇକି ରଖିବୁ। ଆଉ ଏ ଲାଜ ସରମ ନାହିଁ। ହାଁ, ଯା ଯା ବଡ଼ି। ପରବର୍ତ୍ତୀ ଭିଡ଼ିଓ ଦେଖିବା ଆସ। ଆଲୋ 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 ଆଲୋ, ଇଏ ସେଇ ଝିଅ ତ। ଆଲୋ, ଏବେ ୟାର ଦିନେ ମିଡ଼ିଆରେ ବାଜୁଥିଲା ନ୍ୟୁଜ୍। ଇଏ ବା ନିଜକୁ ମନେ ମନେ ନିଜକୁ କହୁଛି ଆଲବମ୍ କୁଇନ୍, ଚଳଚ୍ଚିତ୍ର ଅଭିନେତ୍ରୀ, ଆଲବମ୍ କୁଇନ୍, ସିରିଏଲ ଅଭିନେତ୍ରୀ, ବଲିଉଡ ଅଭିନେତ୍ରୀ। ଇଏ ବା ମନେ ମନେ କହୁଛି ଇଏ ସେଇ ହିରୋଇନ, ସେଇ ଆଇଟମ୍ ଗାର୍ଲ, ରାଣ୍ଡି ମାନେ ରାନୀ ପ୍ରିୟଦର୍ଶନୀ ତ। ଆଉ ଆଲୋ ଆଲୋ, ଭଲ ପିନ୍ଧିଛୁ ଡ୍ରେସ୍। ଆଲୋ, ସେ ଟିକିକ କାହିଁ ପିନ୍ଧିଲୁ? ଟୋଟାଲଟା ଦେଖେଇ ଦେଇଥାନ୍ତୁ, ତୋର ପ୍ରତିଭା ସମସ୍ତେ ଦେଖିଥାନ୍ତେ। ଆଉ ହଉ, ତୁ ଆହୁରି ଛୋଟ ଛୋଟ ପିନ୍ଧେ, ଛୋଟ ଛୋଟ ପିନ୍ଧିକି ତୋର ସବୁ ପ୍ରତିଭା ଦେଖାଇଦେ, ତୋ ସବୁ ଜିନିଷ ଦେଖାଇଦେ ହେଲା। ଆଉ ତୁ ତ ଗୋଟେ ଆଇଟମ୍ ଗାର୍ଲ, ଆଉ ଓଡ଼ିଶାର ଗୋଟେ ଆଇଟମ୍ ଗାର୍ଲ, ଆଲବମ୍ ଅଭିନେତ୍ରୀ ସବୁ। ଆଉ ହଉ, ତୁ ଏମିତି ଦେଖେଇ ଦେଖେଇ ସଂସ୍ଥା ଚାଲୁ ଚାଲୁ, ଆମ ଟୋକା ବି ହେଲେ ଦେଖିବାକୁ ଇଚ୍ଛା କରୁଛନ୍ତି ପ୍ରବଳ। ଆଉ ଚାଲୁ, ଦେଖେଇ ଚାଲ। ଆମେ ପରବର୍ତ୍ତୀ ଭିଡ଼ିଓ ଦେଖିବା।
ଏମିତି କେଉଁ କାମ ଯାହା ପୁରୁଷମାନେ ଥରେ କରନ୍ତି ଏବଂ ନାରୀମାନେ ସବୁଦିନ କରିଥାନ୍ତି? କିଏ କହିପାରିବ ଜଲ୍ଦି ଜଲ୍ଦି।
ଭାଉଜ ଭାଉଜ, ମୁଁ କହିବି, ମୁଁ କହିବି, ମୁଁ କହିବି। ଭାଇମାନେ କରି କରି ଯେତେବେଳେ ହାଲିଆ ହେଇଯାଆନ୍ତି, ଭାଉଜ ଲଗାତାର ସବୁଦିନେ କରନ୍ତି। ମାନେ ରୋଷେଇ ଯେତେବେଳେ ଭାଉଜମାନଙ୍କର ଦେହ ଖରାପ ଥାଏ, ଭାଇମାନେ ଦିନେ ଅଧେ ରୋଷେଇ କରନ୍ତି ନା, ଭାଉଜ ତ ଡେଲି କରନ୍ତି। ଆଉ ଏଇ ଇଏ ବୋଧେ ଆଉ କ'ଣ? ଆଉ ମୁଁ ତ ଆପଣଙ୍କର ପ୍ରଶ୍ନର ଉତ୍ତରଟି ଦେଲି। ଯଦି ଉତ୍ତରଟି ଠିକ୍ ଥିବ ତାହେଲେ କମେଣ୍ଟରେ ଜଣେଇବେ, ନହେଲେ ନାହିଁ। ଆଉ ପରବର୍ତ୍ତୀ ଭିଡ଼ିଓ ଦେଖିବା। ଆରେ ମୋ ରାଣ୍ଡୁଆ ଭାଇ, ରାଣ୍ଡି ଭାଉଜ, ତମେ ଯୋଉ ଏଇ ଗୀତରେ ଡ୍ୟାନ୍ସଟି କଲ, ଡ୍ୟାନ୍ସଟି ଅତି ଚମତ୍କାର ଥିଲା। ଏମିତି ଚିରା ଚିରି ଡ୍ରେସ୍ ପିନ୍ଧି, ଡ୍ରେସ୍ ପୋଷାକ ପିନ୍ଧି ତମର ଯନ୍ତ୍ର ଦେଖେଇବାଟା କ'ଣ ନିହାତି ଜରୁରୀ ଥିଲା? ଭିଡ଼ିଓ କର, ଭଲ ଭିଡ଼ିଓ କର। ଏମିତି ଭିଡ଼ିଓ କରିବାଟା ଭୁଲ। ହାଁ, ତମେ ଏଇ ଯୋଉ ଚିରାଚିରି ଡ୍ରେସଟା ପିନ୍ଧିକି ଦେଖଉଛ, ଲୋକ ତ ଦେଖିବେ। ଯଦି କିଏ ପଦେ କ'ଣ ଲେଖିଦେଲା କମେଣ୍ଟରେ, ତାହେଲେ ସେ ହେଇଗଲା ଖରାପ, ତମେ ହେଇଗଲ ସତୀ ସାବିତ୍ରୀ। ଆଁ, ତମକୁ ଟିକେ ଲଜ୍ଜା ଲାଗୁନି? ଅଲଜ୍ଜା ବେହିଆ ଟାଉଟର ରାଣ୍ଡୁଆ, ଏଁ ଝାବେଡ଼ି ଝାବଡ଼ ଦି ଜଣ। ବନ୍ଦ କର ଏମିତିଆ ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓ ଦେଖିବା। ପୁଣି ଆସିଗଲା ଆମର ଗୋଟେ ରାଣ୍ଡି, ମାନେ ସରି, ସୁନ୍ଦରୀ ଠିଆ ନେଇ ଭାଉଜ। ହେଲା, ତୋର ଏମିତି ଝରି ଯାଉଛି, ତୁ ଗ୍ଲାସରେ ଗ୍ଲାସ ଗ୍ଲାସ ଦୁଇଁକି ଦଉଛୁ ପିଇବାକୁ। ଆଲୋ, ତୁ ଗୋଟେ ଓମ୍ଫେଡ଼ କରିଦଉନୁ। ଆଁ, ଓମ୍ଫେଡ଼ କଲେ ବେଶ ଭଲ ପଇସା ଇନକମ୍ କରନ୍ତୁ। ଏପଟେ ଓମ୍ଫେଡ଼ କରିବୁ, ଏପଟେ ଆଉ ଗୋଟେ କ'ଣ ଧନ୍ଦା ଖୋଲିଦେବୁ, part time job ଗୋଟେ କରିଦେବୁ। ଆଲୋ ରାଣ୍ଡି ଝାବଡ଼ି ମାନେ, ଏସବୁ ଭିଡ଼ିଓ ଛାଡ଼ିବାକୁ ତମକୁ ଟିକେ ଲାଜ ସରମ ଲାଗୁନି? ତମ ଘଇତା ଅଛି ନା ନାହିଁ କହିଲ? ବଡ଼ ଭଲ ଭିଡ଼ିଓ ବନାଅ, ଲାଇକ୍ ପାଇବ, ଲୋକ ଭଲ କମେଣ୍ଟ କରିବେ। ଏମିତିଆ ଭିଡ଼ିଓ କାହିଁ ବନଉଛ? ଏମିତିଆ ଭିଡ଼ିଓ ବନେଇଲେ ତମମାନଙ୍କୁ ହିଁ ସମସ୍ତେ ରୋଷ୍ଟିଂ କରୁଛନ୍ତି, ତମରି ପାଇଁ ହିଁ ରୋଷ୍ଟିଂ ହେଉଛି। ତମେ ଭଲ ଭିଡ଼ିଓ ବନେଇବା ଆରମ୍ଭ କର, ହେଲା। ଏ ଝାବଡ଼ି ଝାବଡ଼ ଭଳିଆ କାହିଁ ଭିଡ଼ିଓ ବନଉଛ?
ଛତର ଖାଇ ସେମାନଙ୍କୁ ଆଉ ଦେଖନ୍ତୁନି ବେଶୀ। ଆସ, ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିବା। ଏଇ ଦୁଇଟା ରାଣ୍ଡିଙ୍କର ବହୁତ ଗଲୁ ହଉଛି ବୋଧେ। ୟାଙ୍କୁ କଣ ଦରକାର, କଣ ଦରକାର? ହଁ, ଏଇ ସାଇଜ ତ ଦରକାର। ଆଉ କୋଉ ସାଇଜ ଟିକେ ଦେଖେଇଲ। ହ୍ୟାଲୋ ଦାରିଆଣୀ ଭାଉଜ, ତ ଦହି ହାଣ୍ଡିଟା ହଲୁଛି, ତାକୁ ଟିକେ ସାଇଜରେ ଶିକାରେ ବାନ୍ଧବନ୍ଧି କରି ରଖ। ନହେଲେ ଦହି ହାଣ୍ଡି ଯଦି ତଳେ ପଡ଼ିଯିବ ଶିକା ଛିଡ଼ିକି, ତାହେଲେ ହାଣ୍ଡି ଫାଟିବ, ଦହି ବି ସବୁ ନଷ୍ଟ ହେଇଯିବ। ସେଥିପାଇଁ ଗୋଟେ ଭଲ ଶିକା ଏକ ରଖେ, ମୋଟା ରସି ବାଲା ଶିକା, କାହିଁକିନା ତ ଆଟିକାଟା ବା ବଡ଼ ଆଟିକାଟା, ଦହି ବି ଭରି ହେଇକି ଅଛି। ହେଲା, ତତେ ଟିକେ ଖାଇବା ଲୋକ ମିଳୁନି। ଖାଇବା ଲୋକ ଯଦି ମିଳନ୍ତା ତ ଦହି ବଳକା ହୁଅନ୍ତାନି, ବୁଝିଲୁ? ଆଉ ତତେ ସେମିତିଆ ଯଦି ଗୋଟେ ଖାଇବା ବଡ଼, ମାନେ ବଡ଼ ପାର୍ଟି, ବଡ଼ ବଡ଼ ଲୋକ ଯଦି ଗୋଟେ ଖାଇବା ଲୋକ ମିଳିବ, ତାହେଲେ ତୋର ଗଲୁ ମାନେ ତୋ ଦହି ସମାନ ହେଇଯିବ, ଆଉ ବଳକା ହବନି। ସାପେଡ଼ି ଭାଉଜ। ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓ ଦେଖିବା। ଆଲୋ ଆଲୋ ଆଲୋ, ୟାର ପୁଣି କଣ ଗୋଟେ ଚଟା ରୋଗ ଆରମ୍ଭ ହେଲାଣି। ଖାଲି କହୁଛି ଚାଟିବ ଚାଟିବ ଚାଟିବ। ଆଲୋ, କାହାର ଚାଟିବୁ? ହାଁ, ଚାଟିବୁ? ଗୋଟେ ଭଲ ଜିନିଷ ଅଛି, ଚାଟ ଚାଟ ଦେଖିବୁ କି? ଭଲ ଭଲ ସାଇଜ ବି ଅଛି ଚାଟିବା ପାଇଁ। କଣ ହଉଛି? ଭଲ କି ଚାଟିବୁ? ଚାଟ ଚାଟ, ତାକୁ ଦେଖିବୁ, ଚାଟିବୁ। ୟାକୁ ଏଇ ସାଇଜ ଚଳିବ କି?
14 ଫେବୃଆରୀ ଆସୁଛି। କେତେ ଜଣ ସରସ୍ୱତୀ ପୂଜା ବାହାନାରେ ଓୟୋରେ ଯାଇକି ପୂଜା କରିକି ଆସିବ?
ଆଲୋ ଛତ୍ର ଖାଇ ଭାଉଜ, ତୁ ପରକୁ କାହିଁ କହୁଛୁ? ନିଜ କଥା ଭାବୁନୁ। ତୁ ବୋଧେ ଯାଇକି ପେଲା ଖାଉଛୁ ଓୟରେ, ଆଉ ନହେଲେ ସେ କଥା କାହିଁ କହିଥାନ୍ତୁ? ଆଁ, କିଏ ସରସ୍ୱତୀ ପୂଜା କଲା, କିଏ ଗଣେଶ ପୂଜା କଲା, କିଏ ଓୟୋ ଗଲା, ତୁ କାହିଁ ଏତେ ଭଦ୍ରଲୋକ ଦେଖଉଛୁ? ଆଁ, ତୁ ବୋଧେ ପେଲି ପେଲା ଖାଇ ଖାଇ ଆସିଛୁ, ସେଥିପାଇଁ ତୁ ସେ କଥା ଠିକ ଜାଣିଛୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟିଏ କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, love you all, good bye.